ଦାମୋଦର ନାମ, ଦାମୋଦର ରୂପରେ ପୂଜା କରାଯାଏ ମହାପ୍ରଭୁଙ୍କୁ। ମାଉସୀ ମାଙ୍କ ମନ୍ଦିରକୁ ଆସିଲେ ମାଉସୀ ମାଙ୍କର ଦର୍ଶନ କରନ୍ତୁ। ଯେଉଁଠି ଯେଉଁଠି ଦେବତାଙ୍କ ଦର୍ଶନ କରୁଛନ୍ତି ଆପଣମାନେ, ଦେବାଦେବୀଙ୍କର ପ୍ରଣାମ କରିଦେବେ। ତ ଏଇ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ପବିତ୍ର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଆଉ ସେଇ ବେଶ ଚାଲିଛି। ଆଉ ସେ ବେଶ ପାଇଁ ସେ ବେଶର ଏକାଧିକ ପୌରାଣିକ ଭିତ୍ତି ରହିଛି, ମହତ୍ଵ ରହିଛି, ମହିମା ରହିଛି। ଜଗନ୍ନାଥ ମହାପ୍ରଭୁ ତାଙ୍କର ନାମ ହେଲା କାର୍ତ୍ତିକ ମାସରେ ଦାମୋଦର। ଦାମୋଦର ଶବ୍ଦର ଅର୍ଥ କ'ଣ? ଏଠି ମାଉସୀ ମାଙ୍କର ଦେଖନ୍ତୁ ଆଜି ମାନେ ବେଶ, ରୂପା ରଜତ ମୁକୁଟ ରହିଛି ମାଙ୍କର, ଏବଂ କିପରି ଭାବରେ ପାଟ ବସ୍ତ୍ର ପରିଧାନ କରିଛନ୍ତି ଠାକୁରାଣୀ। ଦେବୀ ଅର୍ଦ୍ଧାସନୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତ ଏଇ ଯେଉଁ ଦାମୋଦର ବେଶ କ'ଣ ପାଇଁ ପ୍ରଭୁଙ୍କର ନା, ଦାମର ଅର୍ଥ କ'ଣ ନା ରଜ୍ଜୁ ଦଉଡ଼ି। ଏଠି ମାଙ୍କର ଅବିକଳ ସୁଭଦ୍ରା, ସୁଭଦ୍ରାଙ୍କ ପରି ରୂପ, କାରଣ ସୁଭଦ୍ରାଙ୍କ ଠାରୁ ଯେତେ ଶକ୍ତି ସମସ୍ତେ ଉତ୍ପନ୍ନ ହୋଇଛନ୍ତି। ତୃତୀୟ ସ୍କନ୍ଦ ପୁରାଣରେ ଆସିଲା, ତୃତୀୟା ବର୍ତ୍ତମାଗାଦ୍ୟା ଶକ୍ତିମେ ବିମଳା ସ୍ୱୟଂ। ମା କହିଛନ୍ତି ବିମଳା ହେଉଛନ୍ତି ମୋ ଶକ୍ତି, ମୋ ଠାରୁ ବିମଳା, ସୁଭଦ୍ରାଙ୍କ ଠାରୁ ହିଁ ସବୁ ଶକ୍ତିଙ୍କର ଆବିର୍ଭାବ। ସେମିତି ଗୋଟିଏ ସମୟ ଆସିଥିଲା, ମାଉସୀ ମାଙ୍କର ଆବିର୍ଭାବ ହୋଇଥିଲେ ଭଗବତୀ। ଆପଣମାନେ ସେ କଥାକୁ ଶ୍ରବଣ କରିଛନ୍ତି। ତ ଏଇ ଯେଉଁ ଦାମୋଦର ବେଶ ଚାଲିଛି ମହାପ୍ରଭୁଙ୍କର ବର୍ତ୍ତମାନ ବଡ଼ଦେଉଳ ଭିତରେ, କୁବେରଙ୍କର ଦୁଇ ଜଣ ପୁଅ ଥିଲେ, ନଳ ଆଉ କୁବେର, ନଳ କୁବେର ଆଉ ମଣିଗ୍ରୀବ। କୁବେରଙ୍କର ସେ ଦୁଇ ଜଣ ପୁଅ ଧନଗର୍ବରେ ମଦମତ୍ତ ହେଇକିରି କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ସବୁ ଜ୍ଞାନ ଭୁଲି ଯାଇକିରି କିଛି ପାପ କରିଥିବାରୁ ନାରଦ ଅଭିଶାପ ଦେଇଥିଲେ। ତା ଫଳରେ ସେମାନେ ଦୁଇଟା ଗଛ ହେଇଗଲେ, ଅର୍ଜୁନ ବୃକ୍ଷ, ଅର୍ଜୁନ ବୃକ୍ଷ ରୂପରେ ମର୍ତ୍ତ୍ୟରେ ଜାତ ହେଲେ। ଆଉ ଭଗବାନ କୃଷ୍ଣ ସେ ବୃକ୍ଷ ଦୁଇଟିକୁ ଉପାଡ଼ି ଦେବା ଫଳରେ ସେଇଠି ଦୁହିଁଙ୍କର ମାନେ ଅଭିଶାପରୁ ସେମାନେ ସେଇଠି ମୁକ୍ତ ହେଇଥିଲେ। ନାରଦ କହିଥିଲେ ଜଗତପତି ହିଁ ତତେ ଉଦ୍ଧାର, ତମକୁ ଉଦ୍ଧାର କରିବି, ନହେଲେ ଆଉ କେହି ଉଦ୍ଧାର କରିବି, ସେ ପର୍ଯ୍ୟନ୍ତ ଗଛ ହେଇକିରି ରହ। ସେଇଠି ବୃକ୍ଷରୁ ବୃକ୍ଷ ଯୋନିରୁ ସେ ମୁକ୍ତି ଲାଭ କଲେ। ଆଉ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଶ୍ରୀକୃଷ୍ଣ ବଳରାମଙ୍କର ରାଧା ଦାମୋଦର ବେଶ ବେଳେ ସେମାନଙ୍କର ଅଣ୍ଟାରେ ସୁନାର ଦଉଡ଼ି ବା ଅଣ୍ଟାପଟି ବନ୍ଧା ହେଇଥାଏ। କିନ୍ତୁ ଇଏ ଏହାର ନାମ ରାଧା ଦାମୋଦର ବେଶ କାହିଁକି? ବଡ଼ଦେଉଳ ଭିତରେ ଯେଉଁ ବେଶ କାଲିଠୁ ଆରମ୍ଭ ହେଇଛି, ଗତକାଲିଠୁ, ସେ ବେଶର ନାମ ରାଧା ଦାମୋଦର ବେଶ କାହିଁକି ନା, ଆମର ମଥୁରା ମଙ୍ଗଳ ଅନ୍ୟ କେତେ କାବ୍ୟରେ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ବେଶ କରିବାର ବର୍ଣ୍ଣନା ଅଛି। ଆଉ ଇଏ ମାସରେ ମହିଳାମାନେ କରୁଥିବା ରାଇ ଦାମୋଦର ବ୍ରତରେ ଦାମୋଦରଙ୍କର ସହିତ ରାଧା ବା ରାଇଙ୍କୁ ଏକତ୍ର ପୂଜା କରାଯାଇଥାଏ। କେତେ କିମ୍ବଦନ୍ତୀ ରହିଛି। ଆଉ ଗୋଟେ କିମ୍ବଦନ୍ତୀ ଅନୁସାରେ ବୟସାଧିକ କାରଣରୁ ବଡ଼ପଣ୍ଡା ଆଉ ପାଳି ଖଟିବାକୁ ଯାଇପାରିଲେ ନାହିଁ, ମନରେ ବହୁତ କଷ୍ଟ ହେଲା, ପ୍ରଭୁଙ୍କୁ ସେବା ଆଉ କରିପାରିଲେ ନାହିଁ ବୋଲି ଦିନେ ରତ୍ନ ସିଂହାସନ ତଳେ ଠିଆ ହେଇ କହିଲେ, ପ୍ରଭୁ ଯଦି ମୋ ସେବାରେ କେବେ କୌଣସି ତ୍ରୁଟି ରହିଥାଏ, ହେ କୃପା ସିନ୍ଧୁ ମୋତେ କ୍ଷମା କରିବେ। ଏତିକି କହିକିରି ପଣ୍ଡାଏ ନିଜ ଘରକୁ ଯେତେବେଳେ ଫେରିଲେ, ଏ କଥା ଶୁଣି ହଠାତ୍ ଜଗନ୍ନାଥଙ୍କର କ'ଣ ହେଲା କେଜାଣି, ପ୍ରଭୁ ଜଗନ୍ନାଥ ବଡ଼ପଣ୍ଡାଙ୍କୁ ଦେଖେଇ ମାନେ ଦେଖା ଦେଇକିରି କହିଲେ, ମୁଁ ଜାଣେ ତୁମକୁ ବହୁତ କଷ୍ଟ ହେଉଛି, ଆଉ କାଲିଠାରୁ ମୁଁ ଶ୍ରୀମନ୍ଦିରକୁ ଆସିବ ନାହିଁ ବୋଲି। ଏତେ ଦିନ ଧରି ମୋର ମନ ଜାଣି ସେବା କଲ, ତୁମ ସେବାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଇଏ ଖୁସିରେ ତୁମେ ଯେଉଁ ବର ମାଗିବ ମୁଁ ଦେବି। ମାଗ, କି ବର ମାଗୁଛ? ପ୍ରଭୁଙ୍କର ଠାରୁ ଏ କଥା ଶୁଣିକିରି ବଡ଼ପଣ୍ଡା କହିଲେ, ପ୍ରଭୁ ମୁଁ ତ ଆପଣଙ୍କୁ ମନ ଭରି ପ୍ରତିଦିନ ଦର୍ଶନ କଲି, ଏହାଠାରୁ ଆଉ କ'ଣ ଅଧିକ ଅଛି ଯେ ମୋତେ ଆପଣ ଦେବେ, ମୁଁ ଆପଣଙ୍କୁ ମାଗିବି ପ୍ରଭୁ। କିଛି ସମୟ ପରେ ବଡ଼ପଣ୍ଡା ଜଗନ୍ନାଥଙ୍କୁ କହିଲେ, ମୋର ଗୋଟେ ଝିଅ ଅଛି, ତାର ନାମ ରାଇ। ତେଣୁ ଇଏ ଗୋଟେ ପ୍ରସଙ୍ଗ ଆସେ, କେଉଁ କାଳର ଗୋଟେ କିମ୍ବଦନ୍ତୀ ଅଛି, ରାଇ ଦାମୋଦର ବେଶ ମହାପ୍ରଭୁ।